ବିଡିଓଙ୍କ କାଦୁଅ କଥା, ବର୍ଷା ଦିନେ ରାସ୍ତାର କାଦୁଅ ନିଶ୍ଚିତ ହେବ। ଏହା ଛଡା ଆମ ଅଞ୍ଚଳରେ ଆଉ ଏକ ଏପରି କାଦୁଅ ରାସ୍ତା ଅଛି, ଏସବୁ ବେକାର କଥା। ଏ ହେଉଛି ଉମରକୋଟ ବ୍ଲକ ବିଡିଓଙ୍କ କାଦୁଅ ଉପାଖ୍ୟାନ। ତେବେ ଘଟଣା ମୁତାବକ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସାନକୁମାରୀ ଏବଂ ଖାଣ୍ଡା ପଞ୍ଚାୟତର ବିଭିନ୍ନ ଉପାନ୍ତ ଦେଉପୁର, କୁମ୍ଭୀଦୋଡ଼ା, ଚଣାଗଦରା, ଗାଲିବଟା, ମୁଣ୍ଡିଗୁଡ଼ା, ପକନାବନ୍ଧ, ଚାପରକଣା ଆଦି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ସାମାନ୍ୟ ବର୍ଷାରେ ସାଇକେଲ ଗଡ଼ିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି, ଯାହାଫଳରେ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅନେକ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁ ମଧ୍ୟକୁ ଯାଇପାରୁନଥିବା ଯୋଗୁଁ ଲୋକେ ରୋଗୀଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଉଥିବା ଜଣାପଡ଼ିଛି। ଏପରିକି ରାସ୍ତାର ଦୁରାବସ୍ଥା ଯୋଗୁଁ ଉପାନ୍ତ ଗ୍ରାମର ଲୋକେ ଅଙ୍ଗନବାଡ଼ି ସୁବିଧା ଠିକ୍ ଭାବେ ପାଇପାରୁନଥିବା ବେଳେ ନିଜ ପିଲାଙ୍କୁ ଜଙ୍ଗଲୀ ରାସ୍ତାରେ ସ୍କୁଲକୁ ପଠାଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ବାରମ୍ବାର ରାସ୍ତା କାମ ହେଉଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ରାସ୍ତା ଅବସ୍ଥା ଯଥା ପୂର୍ବ ତଥା ପର ଅବସ୍ଥା ହୋଇପଡୁଛି। ଲୋକଙ୍କ ଏହି ସମସ୍ୟାକୁ ନେଇ ଉମରକୋଟ ବିଡିଓ ଦେବୀ ପ୍ରସାଦ ଡାଲି ମହୋଦୟଙ୍କୁ ପଚାରିବାରୁ ସେ ପ୍ରଥମେ ଏହାକୁ ଅସ୍ୱୀକାର କରିବା ସହ ବର୍ଷା ଦିନରେ ଏପରି କାଦୁଅ ହୁଏ ବୋଲି ଦାୟିତ୍ୱହୀନ ମନ୍ତବ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଛନ୍ତି।
ଆମର ଗାଁରେ 20-25 ବର୍ଷ ହେଲା ରାସ୍ତାଘାଟ କିଛି ସୁବିଧା ନାହିଁ, ବଳ ନାହିଁ। ଆମର ଡେଲିଭରି ପେସେଣ୍ଟ ହେଲେ ବି କେ ଖଟିଆ ଲାଗି ଆମେ ବୋହି ନେଉଛୁ। ଆରି କେ ଗାଡ଼ି ଆସୁନାହିଁ କି ଘୋଡ଼ା ଆସୁନାହିଁ, ସାଇକେଲ ବି ଯାଉନାହିଁ କି କିଛି ଯାଉନାହିଁ। ଆମେ
ସେଟା ଆସେ ନାହିଁ, କିଛି ହେଇନାହିଁ। କିଛି କେତେ ଦାବି କରୁଛୁ, ଏଟା ରାସ୍ତା ବିଷୟ କରିଥିଲୁ ସବୁ କେଟା ଦିଅ ବୋଲବାକେ ନାଇଁ, ଏତିକି ଅଛି ପ୍ରକାର କହିଦେଲେ। ଆରେ ସେ ମୁରୁମ ମେଟାଲ ପକାଇଦେବୁ ବୋଲବାକେ ନା, ଆରେ କାଲି ସାଦା ମୁରୁମ ପକାଇଦେବୁ ବୋଲେ କହିଲେ। କେତେ ଦାବି କଲୁ ସେ ମିଟିଂ ପାଖରେ ଯାଇକିନା, ଆରେ କେଉଁଠି ମିଟିଂ ଅଛି ନା କେଉଁ ନବରଙ୍ଗପୁର ବି କେଉଁଠି ଉମରକୋଟ ଆସିଥିଲେ ବି ଦାବି କରୁ ତାକି ଗଲୁ, ସେଟା ବି ଆଲି ମିଶା ହେଲା ନାହିଁ, କିଛି କରିବୁ। ଆରେ ଏବେ ତ କିଛି ଡେଲିଭରି ପେସେଣ୍ଟ ହେଲେ ତ ଗାଡ଼ି ଆସିବ ନାହିଁ କି କିସ ଆସିବ ନାହିଁ କି ଚାଲି ଚାଲିକି ଯିବାକୁ ତ କଷ୍ଟ ହେଉଛି। ହେଲେ କିଛି କରିବେ? କେତେ ସରପଞ୍ଚ ଦାବି କରଲେ ଆଉ ତୋର ମେମ୍ବର ଦାବି କର ଆଲେ ବି ହେଲା ନାହିଁ ଏକା, ଆମେ କିଛି କରିବୁ? ଆରେ ଏବେ ତ ସେ ସକତାନ ତ ଆର୍ ମୋର ପାଟା ବୋଲେ କର ନାହିଁ, ସେ ରାସ୍ତା ଆସୁ ନାହିଁ, ସେ ରାସ୍ତା କେ ହେବ ବୋଲେ କର। ସେ ବାପି ଆଣିଥିଲା, ସେ ବାପି କୋଉଠି ମରଲେ କି ଅଛି କି? ସେ ବାପି କେଠର ନାଡ଼ଗର ସେ ବାପି ତ ଆଜିକାଲି କହିବେ ବୋଲେ ଆସେ ନାହିଁ, କିଛି ହେଇନାହିଁ। ଆଜି ବୋଲିବ କାଲି ବୋଲ ଆଣିବି, କାଲି ପରଦିନ ଆଣିବି ବୋଲେ କରିବେ, ସେଟା ଠକି ଯାଉଛି। କିସ ଆମ ସାନ ଲୋକ ବୋଲେ କରି ପୋଷା ଯାଉଛି ସେ, ଆମେ କିସ କରିବୁ?
ଆଜ୍ଞା, ଆମ ଗାଁରେ ତ ବହୁତ ଅସୁବିଧା ହେଉଛି। କାଦୁଅ ଚିକଡ଼, ବାଇକ୍ ଯାଉନାହିଁ କି ସାଇକେଲ ଯାଉନାହିଁ, କିଛି ଯାଉନାହିଁ। ମେଡ଼ିକାଲ ଡେଲିଭରି ପେସେଣ୍ଟ ଗଲେ ବି ଖଟିଆରେ ବୋହିକରି ନେଉଛନ୍ତି, ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ହେଲେ ଗାଡ଼ି ବି ବର୍ଷା ଟାଇମ୍ରେ ବେଶୀ କାଦୁଅ ହେଇଯାଉଛି, ବାଇକ୍ରେ ବି ମାଣ୍ଡିଆ କାଦୁଅ ଏମିତି ହେଇଯାଉଛି, ଗାଡ଼ି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।
ରାସ୍ତା କାମ ପାଇଁ କେବେ ସରକାରୀ ଯୋଜନାରେ କିଛି ସହାୟତା ଆସିନି କିଛି?
ଆସିଥିଲା ଆଜ୍ଞା, ହେଲେ ଅଧା ଅଧା କାମ କଲେ, ଅଧା ଛାଡ଼ି ଦେଇକରି ଆଉ କଲେ ନାହିଁ।
ଏବେ କ'ଣ ତମର ଦାବି କ'ଣ କରୁଛ?
ଦାବି ଆମର ରାସ୍ତାଘାଟ ଯେମିତିକି ଭଲ ଭଲ ମୋର ଭଲ ହେଉ ବୋଲିକି ଆମର ଦାବି କରିବା।
ନବରଙ୍ଗପୁର ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।